ଭତ୍ତା ଅପେକ୍ଷାରେ 20 ଲକ୍ଷ ବେନିଫିସିଆରୀ। ଦର୍ଶକ ବନ୍ଧୁ, ଭତ୍ତା ଅପେକ୍ଷାରେ 20 ଲକ୍ଷ ବେନିଫିସିଆରୀ, 20 ଲକ୍ଷ ବେନିଫିସିଆରୀ ଭତ୍ତା ପାଇଁ ଅପେକ୍ଷା କରୁଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ବଉଳୁଙ୍ଗା ପଞ୍ଚାୟତ କରମଙ୍ଗା ଗ୍ରାମର ଦୀନବନ୍ଧୁ ବେହେରା। ଦୀନବନ୍ଧୁ ଜଣେ ପକ୍ଷାଘାତ ରୋଗୀ। ଆଜକୁ 30 ବର୍ଷ ହେଲା ସ୍ତ୍ରୀ ଅଲଗା ହେଇ ରହୁଛନ୍ତି। ଦୀନବନ୍ଧୁ ଦୀର୍ଘ ଦିନ ହେଲା କଟକରେ ମହାତ୍ମା ଗାନ୍ଧୀ ପକ୍ଷାଘାତ ନିବାରଣ କେନ୍ଦ୍ରରେ ରହୁଛନ୍ତି। ସେ ମାସିକ ଦିବ୍ୟାଙ୍ଗ ଭତ୍ତା 3500 ଟଙ୍କା ପାଉଥିଲେ। ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ତାର ପୂର୍ବ ଇଣ୍ଟ୍ରୋଡକ୍ସନ୍ ଟିକେ ଜାଣିବା ଦରକାର। କେଉଁ ବିଷୟରେ ଆମେ ଟିକେ କଥା ହେବା? ଦେଖନ୍ତୁ, ଆମେ ସେଇ ଜଣେ ଭତ୍ତା ବେନିଫିସିଆରୀଙ୍କ ବିଷୟରେ କଥା ହେବା। ସେ 3500 ଟଙ୍କା ପାଉଥିଲେ, ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର ପରସେଣ୍ଟେଜ ଥିଲା 80%ରୁ ହେବ, କାରଣ ସେ 3500 ଟଙ୍କା ପାଉଛନ୍ତି। ତ ତାଙ୍କରି ବିଷୟରେ ଟିକେ କଥା ହେବା। ସେଥିରେ ଅତି କଷ୍ଟରେ ଚଳୁଥିଲେ। ଦେଖନ୍ତୁ, 3500 ଟଙ୍କା ସେ ଭତ୍ତା ପାଉଥିଲେ, ସେଥିରେ ସେ ବହୁ କଷ୍ଟରେ ଚଳୁଥିଲେ। କିନ୍ତୁ ଗତ 3 ମାସ ହେଲା ଭତ୍ତା ମିଳୁନାହିଁ। ତ ଆମର ମେନ୍ ଟପିକ୍ ହେଉଛି କାହାର 2 ମାସ, କାହାର 3 ମାସ, କାହାର ଏକ ମାସ। ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୋର ଜେଜେମାର ମଧ୍ୟ 2 ମାସ ହେଲା ମିଳିନାହିଁ। ତ ଆମର କହିବାକୁ ଗଲେ ଏଇ ଲୋକଙ୍କର 3 ମାସ ହେଲା ମିଳିନାହିଁ। 3500 ଟଙ୍କା ପାଉଥିଲେ, ଅତି କଷ୍ଟରେ ଚଳୁଥିଲେ, କିନ୍ତୁ 3 ମାସ ହେଲା ଭତ୍ତା ମିଳୁନି। କାହାକୁ ଗୋଟେ ମାସ ହେଲା ମିଳୁନି, କାହାକୁ 2 ମାସ ହେଲା ମିଳୁନି, କାହାକୁ 3 ମାସ ହେଲା ମିଳୁନି, କାହାକୁ 4 ମାସ ହେଲା ମିଳୁନି। କିନ୍ତୁ ସରପଞ୍ଚକୁ ପଚରାଗଲା ବେଳକୁ ସରପଞ୍ଚ କହୁଛନ୍ତି 1 ତାରିଖ ଆସିବ, 2 ତାରିଖ ଆସିବ, 5 ତାରିଖ ଆସିବ। କିନ୍ତୁ ଅଫଲାଇନରେ ଯେତେବେଳେ ଭତ୍ତା ଦିଆଯାଉଛି, ସେଇଟା ଆମର 15 ତାରିଖ ଦିଆଯାଉଛି। 15 ତାରିଖ ଆସୁଛି, କିନ୍ତୁ ପଞ୍ଚାୟତ ବାଲା 15, 16, 17 କରି ସେ ଦେଉଛନ୍ତି। ତ 15 ତାରିଖ ଆସୁଛି ଅଫଲାଇନରେ, କିନ୍ତୁ ଅନଲାଇନରେ ପଚାରିଲା ବେଳକୁ କହୁଛନ୍ତି 1 ତାରିଖ ଆସିବ। 2 ମାସ ହେଲା ଆମ ଏରିଆରେ ଆସିନାହିଁ ବହୁତ ସାରା ଲୋକଙ୍କର। ତ ଏ ଲୋକଙ୍କର ଦେଖନ୍ତୁ, 3 ମାସ ହେଲା ଆସିନାହିଁ। କଟକରୁ ପ୍ରତି ମାସରେ ଭତ୍ତା ପାଇଁ ନିଜ ପଞ୍ଚାୟତକୁ ଦୌଡ଼ୁଛନ୍ତି। ଦେଖନ୍ତୁ, ତ ଆମ ଏରିଆରେ ଲୋକମାନେ ଯେଉଁଭଳି ଦୌଡ଼ୁଛନ୍ତି, ସେ ବି ପ୍ରତି ମାସରେ ଭତ୍ତା ପାଇଁ ନିଜ ପଞ୍ଚାୟତକୁ ଦୌଡ଼ୁଛନ୍ତି। ତ ଦେଖିପାରୁଥିବେ ଭତ୍ତାରେ କେତେ ଅବ୍ୟବସ୍ଥା ହେଇଛି। ତ ବିଜେପି ସରକାର ତ କହିବାକୁ ଗଲେ ଆମେ ମିଛରେ କହୁନାହୁଁ କି ବିଜେଡ଼ି ସରକାର ଥିଲାବେଳେ ହେଉଥିଲା। ବିଜେଡ଼ି ସରକାର ଥିଲାବେଳେ କମ୍ ପଇସା ମିଳୁଥିଲା, କିନ୍ତୁ ଏସବୁ ଝଞ୍ଝଟ ନଥିଲା, ସବୁ ଠିକ୍ଠାକ୍ ମିଳିଯାଉଥିଲା, ପ୍ରତି ମାସ ମିଳୁଥିଲା। କିନ୍ତୁ ବିଜେପି ସରକାର ଦେଖନ୍ତୁ, ଭତ୍ତାରେ ମଧ୍ୟ ଅବ୍ୟବସ୍ଥା ଅଛି, ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଅଛି। ତ ଆମେ ବିଜେପି ସରକାରକୁ ହେଟ୍ କରୁନାହୁଁ, କିନ୍ତୁ ଏଇସବୁ କାର୍ଯ୍ୟ ପାଇଁ ଆମେ ବାଧ୍ୟ ହେଉଛୁ। ଆମେ ଜନତା, ଆମେ ପଲିଟିସିଆନ୍ ନୁହଁ। ତ ଆମେ କହୁଛୁ କି ତ ଭତ୍ତାର ଅବ୍ୟବସ୍ଥାଟା ଟିକେ କମ୍ କରନ୍ତୁ। ତ 2 ମାସ ହେଲା ଆମ ଏରିଆରେ ମିଳିନି, ତ ଏଠି ଦେଖନ୍ତୁ 3 ମାସ ହେଲା ମିଳିନି। ତ କ'ଣ କରିବେ ଲୋକ? ତ ଆପଣ ଭତ୍ତା ଦେଉଥିଲେ କାହିଁକି? ଫାଷ୍ଟ ଯଦି ଆପଣ ଦେବାର ରେଗୁଲାରିଟି ନାହିଁ, ତାହେଲେ ଆପଣ ଦେଉଥିଲେ କାହିଁକି? ତ ଏଇଟା ତ ସରକାରକୁ ବଡ଼ ପ୍ରଶ୍ନ। ଆପଣମାନେ କହିବେ, ସାର୍, ଆପଣ ବିଜେପି ହେଟର ଅଛନ୍ତି ବୋଧେ। ଦେଖନ୍ତୁ, ମୁଁ ବିଜେପିର ହେଟର ନୁହେଁ କି ବିଜେଡ଼ିର ହେଟର ନୁହେଁ। ମୁଁ ଗୋଟେ ସାଧାରଣ ଜନତା ଭାବରେ କଥା କହୁଛି କି ଦେଖନ୍ତୁ, ଭତ୍ତାରେ ଅବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ସେ ରେସନ କାର୍ଡ଼ର ଅବ୍ୟବସ୍ଥା ହେଲା, ତ ଆମର SIR ଆଜି ପର୍ଯ୍ୟନ୍ତ ହେଇପାରିଲାନି, ବିଦ୍ୟୁତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ଦେଇପାରିଲେନି। ତ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ କ'ଣ ହେଉଛି। ତ ସେଇଭଳି ସବୁ ଜିନିଷର ଅବ୍ୟବସ୍ଥା ଅଛି। KYC କଥା ତ ଛାଡ଼ି ଦିଅନ୍ତୁ, 2 ବର୍ଷ ହେଲା KYC ହେଉଛି। ଗୋଟିଏ ଆପ୍ କିମ୍ବା ଗୋଟିଏ ୱେବସାଇଟ୍ ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିପାରିଲେ ନାହିଁ। ତାପରେ ଦେଖନ୍ତୁ, ଭତ୍ତାରେ ମଧ୍ୟ ଅବ୍ୟବସ୍ଥା। କୁହାଯାଉଛି ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ, ଅର୍ଥାତ୍ ନ୍ୟାସନାଲରେ ଯେଉଁ ଭତ୍ତାଟା ଆସୁଛି, ସେଠାରେ 2 ମାସ ମିଳିବନି, କାରଣ DBT ପାଇଁ କ'ଣ ସଂଶୋଧନ ଚାଲିଥିଲା। କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ, MBPYରେ ମଧ୍ୟ ସେଇ ପ୍ରୋବ୍ଲେମ୍। ଦେଖନ୍ତୁ, ଏଇ ଲୋକଟା କଥା ଟିକେ ଭଲ ଭାବରେ କଥା ହେଇଯିବା। କିନ୍ତୁ ଭତ୍ତା ନ ପାଇ ନିରାଶରେ ଫେରୁଛନ୍ତି। ସୋମବାର ବି ଆସି ବିଡ଼ିଓକୁ ଦେଖା କରିଥିଲେ। ତ ଏଇ ସୋମବାର ସେ ମଧ୍ୟ ବିଡ଼ିଓକୁ ଦେଖା କରିଥିଲେ। ଭତ୍ତା ଟଙ୍କା ନଦେଲେ ସେ କିପରି ଚଳିବେ ବୋଲି କାନ୍ଦି କାନ୍ଦି ବିଡ଼ିଓକୁ କହିଥିଲେ। ଏଇ କଥାଟି ହେଉଛି କେବଳ ଦୀନବନ୍ଧୁଙ୍କ କାହାଣୀ ନୁହଁ। ରାଜ୍ୟର ବହୁ ବେନିଫିସିଆରୀ ଭତ୍ତା ନ ପାଇ ଅତି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଗତ 3 ମାସ ହେଲା ଭତ୍ତା ମିଳିନି। ଆମ ଏରିଆରେ ତ 2 ମାସ ହେଲା ମିଳିନି, ଗତ 3 ମାସ ହେଲା ଭତ୍ତା ମିଳିନି। ତାହେଲେ ଏସବୁ କଥାର ଉତ୍ତର କିଏ ଦେବ? ବିଡ଼ିଓ ତ ପଚାରିଲା ସେ ଅନାପ ଶନାପ କହୁଛନ୍ତି, ସରପଞ୍ଚ ବି ଅନାପ ଶନାପ କହୁଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି, ଏହାକୁ ନେଇ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ଦେଖନ୍ତୁ, ଦିନକୁ ଦିନ ଏଇ ଜିନିଷଟା 2 ମାସ ହେଉଛି, 3 ମାସ, କୋଉ ଏରିଆରେ 4 ମାସ ବି ଥିବ। ତ ଏ ନେଇ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଯୋଜନାରେ ରାଜ୍ୟରେ 20 ଲକ୍ଷ ବେନିଫିସିଆରୀକୁ ଭତ୍ତା ମିଳୁଛି। ତ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଥିଲି କି ନ୍ୟାସନାଲ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ 2 ମାସର ମିଳିବନି, କାରଣ DBT କ'ଣ ଓକେ କରୁଛନ୍ତି, କରେକ୍ସନ୍ କରୁଛନ୍ତି। କିନ୍ତୁ ଆମ ରାଜ୍ୟରେ 20 ଲକ୍ଷ ବେନିଫିସିଆରୀ କ୍ଷତିଗ୍ରସ୍ତ ହେଉଛନ୍ତି। 3 ମାସ ହେଲା ଭତ୍ତା ମିଳିନି, ତ ଚଳିବେ କେମିତି? ଔଷଧ ଖର୍ଚ୍ଚ କରିବେ କେମିତି? ଓଡ଼ିଶାରୁ Indira Gandhi National Old Age Pension ସ୍କିମ୍ରେ 14,21,160 ବେନିଫିସିଆରୀ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାରୁ Indira Gandhi National Old Age Pension ସ୍କିମ୍ରେ 14,21,160 ବେନିଫିସିଆରୀ ଅଛନ୍ତି। ତ 60 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ 1200 ଟଙ୍କା ଭତ୍ତା ପାଉଛି। ସେଥିମଧ୍ୟରୁ ଗଞ୍ଜାମରେ ସର୍ବାଧିକ 95,700 72 ଜଣ ବେନିଫିସିଆରୀ ରହିଛନ୍ତି। ଏହା ସହିତ କଟକରେ ଦେଖନ୍ତୁ, 77,079 ରହୁଛନ୍ତି। ମୟୂରଭଞ୍ଜରେ 70,713 ଜଣ ରହୁଛନ୍ତି। କଳାହାଣ୍ଡିରୁ 54,309 ଜଣ ରହୁଛନ୍ତି। ସେଭଳି ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱରରୁ 74,547 ଜଣ ବେନିଫିସିଆରୀ ଅଛନ୍ତି। ତ ବୌଦ୍ଧ ଜିଲ୍ଲାରେ ସେଭଳି ମିନିମମ୍ ସବୁଠାରୁ କମ୍ ରହୁଛି, 13,985 ଜଣ ବେନିଫିସିଆରୀ ଅଛନ୍ତି। ତ ଓଡ଼ିଶାରୁ 5,25,045 ଜଣ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓଲ୍ଡ ପେନ୍ସନ୍ ସ୍କିମ୍ ବା ବିଧବା ଭତ୍ତା ପାଉଛନ୍ତି। ଏଥିରୁ ମଧ୍ୟ ଗଞ୍ଜାମ ଆଗରେ ରହିଛି। ଏଠାରେ ମୋଟ 47,639 ଜଣ ବେନିଫିସିଆରୀ ରହିଛନ୍ତି। ସେତେବେଳେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା ଯଦି କହିବା, ତ 43,694 ଅଛନ୍ତି। କଟକରେ 25,004 ଜଣ, ବାଲେଶ୍ୱରରେ 23,213 ଜଣ ଅଛନ୍ତି, ରାୟଗଡ଼ାରେ 23,879 ଅଛନ୍ତି, ବୌଦ୍ଧରେ 5422 ଜଣ ଅଛନ୍ତି। ତ ଓଡ଼ିଶାରୁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଡିଜାବିଲିଟି ବା ଦିବ୍ୟାଙ୍ଗ ଭତ୍ତା 90,293 ଲୋକ ପାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ ବି ଜଣାଇ ଦେଉଛି, ତ ଆପଣ ଯଦି ମିସ୍ କରିଥିବେ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ରେ 14 ଲକ୍ଷ ଲୋକ ପାଉଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି 1200 ଟଙ୍କା ପାଉଛନ୍ତି। ତ ଗଞ୍ଜାମ କଥା କହିଦେଲି, 95,772। ତ କଟକରେ 77,000 ଲଗଭଗ, ମୟୂରଭଞ୍ଜରେ 70,000 ପ୍ଲସ୍, କଳାହାଣ୍ଡିରେ 54,000 ପ୍ଲସ୍, ବାଲେଶ୍ୱରରେ 74,000 ପ୍ଲସ୍, ବୌଦ୍ଧରେ 13,000 ପ୍ଲସ୍। ତ ଓଡ଼ିଶାରୁ ତ ଯେଉଁ ବିଧବା ଭତ୍ତା ପାଉଛନ୍ତି 5,25,045 ଜଣ। ତ ଗଞ୍ଜାମରେ ଅଛି 47,000 ପ୍ଲସ୍ ରହୁଛି, ମୟୂରଭଞ୍ଜରେ 43,000 ପ୍ଲସ୍, କଟକରେ 25,000 ପ୍ଲସ୍, ବାଲେଶ୍ୱରରେ 23,000 ପ୍ଲସ୍, ରାୟଗଡ଼ାରେ 23,000 ସମଥିଙ୍ଗ, ତ ବୌଦ୍ଧରେ ମଧ୍ୟ 5,000 ସମଥିଙ୍ଗ। ତ ଓଡ଼ିଶାରୁ ଇନ୍ଦିରା ଗାନ୍ଧୀ ଡିଜାବିଲିଟି ଦିବ୍ୟାଙ୍ଗ ଭତ୍ତା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେମାନଙ୍କର ଡାଟା ମଧ୍ୟ ମୁଁ ଆପଣଙ୍କୁ ସୂଚାଇ ଦେଉଛି, 90,283 ଅଛନ୍ତି। ତା ଛଡ଼ା ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଜରିଆରେ 24,697 ଲୋକ ଉପକୃତ ହେଉଛନ୍ତି। ଏହିସବୁ ବେନିଫିସିଆରୀକୁ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହେଇଥାଏ। ହେଲେ ଗତ 3 ମାସ ହେବ ରାଜ୍ୟରେ ଥିବା ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ତ ଫଳରେ ଟଙ୍କା ଉପରେ ନିର୍ଭର କରି ଚଳୁଥିବା ପରିବାର ଏବେ ଆଶଙ୍କାରେ ରହୁଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ପେଟ୍ରୋଲ, ଡିଜେଲ ସହ ଏଲପିଜି ସିଲିଣ୍ଡର ମଧ୍ୟ ବଢ଼ିଯାଇଛି। ଏହା ସହ ଦରଦାମ ବଢ଼ି ଚାଲିଛି। ତ ଏଭଳି ସ୍ଥିତିରେ ଭତ୍ତା ଟଙ୍କା ଉପରେ ନିର୍ଭର କରି ଚଳୁଥିବା ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସରକାରଙ୍କୁ ଏଠି ଉତ୍ତର ଦେବାକୁ ପଡ଼ିବ ଯେ ନିୟର ଫ୍ୟୁଚରରେ କି ଆମର ଭତ୍ତାଟା କେବେ ମିଳିବ, ଡିବିଟି କେତେ ପର୍ଯ୍ୟନ୍ତ ସଂଶୋଧନ ହେବ। ତ ଏଇଭଳି କହି କ'ଣ ବର୍ଷେ ନେଇଯିବେ? ଲୋକମାନେ ଏଇଭଳି ହଇରାଣ ହେଇଯିବେ। ଯଦି ସରକାର ଦେବେ, ତାହେଲେ ଲୋକମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିପାରିବ। ଭିଡ଼ିଓଟି କେମିତି ଲାଗିଲା, ତାର ମତାମତ ଜଣାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ କରିପାରିବେ। କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏରିଆରେ ମିଳୁଛି କି ନାହିଁ, କେତେ ମାସ ହେଲା ମିଳିନି, ସେଟା ଆପଣ ମେନସନ୍ କରିପାରିବେ। ତ ଏହା ଥିଲା ଭତ୍ତାରେ ନେଇ ଆସିଥିବା ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.